ବାହାରପୁର ପଞ୍ଚାୟତ ଯେଉଁ ତରାପଲ୍ଲୀ ରହିଛି, ସେଠାରେ ଦେଖନ୍ତୁ ଇଲିଗାଲ ଯେଉଁ ବ୍ଲାଷ୍ଟିଂ ହେଉଛି, ଯେଉଁ ବିସ୍ଫୋରକ ଦ୍ରବ୍ୟ ସାହାଯ୍ୟରେ ଯେଉଁ ପଥର ବ୍ଲାଷ୍ଟିଂ କରାଯାଉଛି। ସରକାର ତରଫରୁ ରାଜସ୍ୱ ବିଭାଗକୁ ଆଧାର କରି ଯେଉଁ ଖଣି ବିଭାଗ ଯିଏ ଅଛନ୍ତି ଅଫିସରମାନେ ମିଶି ଏହାର ଲିଜ୍ ଡକାଯାଉଛି, ଯାହାଫଳରେ କି 5 ବର୍ଷ ଲିଜ୍ ସେମାନେ ପଥର ବାହାର କରିବାର ଯେଉଁ ପ୍ରୋସେସ୍ ରହୁଛି। କିନ୍ତୁ ଏଠି ଦେଖନ୍ତୁ, ତାର ଟୋଟାଲି ଦେଖିବାକୁ ଗଲେ ବାଟବଣା ଯେଉଁ ରାସ୍ତା, କହିବାକୁ ଗଲେ ଯେଉଁ ବିସ୍ଫୋରକ ଦ୍ରବ୍ୟ ଯେଉଁ ରହିଛି ତା ସାହାଯ୍ୟରେ ପଥର ବ୍ଲାଷ୍ଟିଂ କରାଯାଉଛି। 100ରୁ 200 ଫୁଟ ଗଭୀରତା ଯେଉଁ କମ୍ପ୍ରେସର ମାରି ସେଥିରେ ବିସ୍ଫୋରକ ଦ୍ରବ୍ୟ ଯେଉଁ ଭରାଯାଉଛି, ତାପରେ ସେମାନଙ୍କୁ ବ୍ଲାଷ୍ଟିଂ କରାଯାଉଛି, ଯେଉଁଦ୍ୱାରା ଯେଉଁ ଭୂମି ଯେଉଁ କମ୍ପନ ସୃଷ୍ଟି ହେଉଛି, ପାଖାପାଖି ଥିବା ଘର ହେଉ, ସ୍କୁଲ ହେଉ, ଅଫିସ କାର୍ଯ୍ୟାଳୟ ହେଉ, ଏମିତିକି ଆଗରୁ ମଧ୍ୟ କିଛି ଘଟଣା ମଧ୍ୟ ଧରାକୋଟରେ ମଧ୍ୟ ଘଟିଥିଲା, ଯାହାର ଖବର ପ୍ରସାରଣ ହେଇଥିଲା। କିନ୍ତୁ ଏବେ ଦ୍ୱିତୀୟ ଥର ମୁଣ୍ଡ ଟେକିଲାଣି ଯେ ଖଣି ବିଭାଗ ଯେ ଏହାପରେ ଦୃଷ୍ଟି ନ ରଖିବା ଯୋଗୁଁ ବର୍ତ୍ତମାନ କାଳେ ସେଇ ଜାଗା ଲିଜ୍ ଯେଉଁ ବନ୍ଦ କରାଯାଇଛି, ଆଉଥରେ ଟେଣ୍ଡର ହେବାର ବ୍ୟବସ୍ଥା ରହିଛି। ଏହାକୁ ଶୁଣିବା ପରେ ଲୋକଙ୍କ ମନରେ ଏକ ପ୍ରକାର ଛନକା ପଶିଥିଲା। ଏମାନେ ସମସ୍ତ କର୍ମଚାରୀ ଯେଉଁ ପଦ ଅଧିକାରୀ ଅଛନ୍ତି ସମସ୍ତଙ୍କୁ ଲିଖିତ ଅଭିଯୋଗ ଦେବା ପରେ ବର୍ତ୍ତମାନ ତହସିଲ ଅଫିସରେ ମଧ୍ୟ ସେମାନେ ଦୁଇଟି ଗ୍ରାମ ଯେଉଁ ଲୋକ ଏକତ୍ରିତ ହୋଇ ତହସିଲ ଅଫିସରଙ୍କୁ ଗୋଟିଏ ଲିଖିତ ଅଭିଯୋଗ ଜଣାଇଥିଲେ ଯେ ଆଜ୍ଞା, ଏ ଯେଉଁ ଆମେ ଅଭିଯୋଗ ରଖିଛୁ ଏହାକୁ ରିଟେଣ୍ଡର ନ କରିବାର ଗୋଟେ ପ୍ରତିଶ୍ରୁତି ରଖିଛନ୍ତି। କିନ୍ତୁ ତହସିଲଦାର ସିଧା ସିଧା କହିଛନ୍ତି ଖଣି ବିଭାଗଙ୍କ ଅଫିସରଙ୍କୁ ଏହା ଜଣାଯିବ, ତାପରେ ଯଦି ଟେଣ୍ଡର ହେବ କି ନ ହେବ ସେ ତାଙ୍କ ଉପରେ ଛାଡ଼ିଛନ୍ତି। କିନ୍ତୁ ଆମେ ତା ପୂର୍ବରୁ ମାଇନିଂ ଅଫିସର ଯିଏ କର୍ମଚାରୀ ଅଛନ୍ତି ତାଙ୍କୁ ଆମେ ପଚାରି ବୁଝିଥିଲୁ। ସିଏ କହିଥିଲେ ଯେ ଆଜ୍ଞା, ଯଦି ତହସିଲଦାର ଏହାର ମୁଖ୍ୟ ରାଜସ୍ୱ ବିଭାଗ ଯେଉଁ ଇଏରେ ଅଛନ୍ତି ତାଙ୍କର ଇଏରେ ହିଁ ଏ ଟେଣ୍ଡର ହେବ। କିନ୍ତୁ ଇଏ ଏପଟେ ଅନ୍ୟପଟେ ତହସିଲଦାରଙ୍କୁ ଦେଖାଉଥିବା ବେଳେ ସେପଟେ ଖଣି ବିଭାଗର ଯେଉଁ ଯନ୍ତ୍ରୀ ଅଛନ୍ତି ସିଏ ତହସିଲଦାରଙ୍କୁ ଇଏ ଆଙ୍କୁ ଯେଉଁ ଆଙ୍ଗୁଠି ଦେଖା ଦେଖି ଆଜ୍ଞା ଗୋଟେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି କରିବା, ଏକ ମନ ଭିତରେ ଲୋକଙ୍କର ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। କିନ୍ତୁ ଆମେ ଏହା ଦେଖିବା, ବର୍ତ୍ତମାନ ଆମେ ଲୋକଙ୍କ ପାଖରୁ ଆମେ ସିଧା ଶୁଣିବା। ଆଜ୍ଞା, ଆପଣଙ୍କର ପରିଚୟଟା କ'ଣ କହିବେ, କାହିଁକି ଆସିଛନ୍ତି ତହସିଲଦାରଙ୍କୁ, କ'ଣ ସବୁ ଅଭିଯୋଗ?
ସାର୍, ମୋ ନାଁ ହେଉଛି ଚନ୍ଦନ କୁମାର ବିଷୋୟୀ, ଗାଁ ହେଉଛି ଗୋପାଳପୁର। ଆମେ ଆସିଥିଲୁ ଆମର ଯେଉଁ ଆମ୍ବଡ଼ାବଣ ହିଲ୍ରେ ପଥର ବ୍ଲାଷ୍ଟିଂ ହେଉଛି, ତାର ଅଭିଯୋଗ ଜଣାଇବା ପାଇଁ ଆମେ ତହସିଲ ଅଫିସକୁ ଆସିଥିଲୁ।
କ'ଣ ଅଭିଯୋଗ କ'ଣ ଆଜ୍ଞା ରହିଛି?
ଶୁଣନ୍ତୁ, ବିଗତ 5 ବର୍ଷ ହେଲା ସେଠି ବ୍ଲାଷ୍ଟିଂ ହେଉଥିଲା, ଯାହାଫଳରେ କି ସ୍ଥାନୀୟ ଅଞ୍ଚଳରେ ବହୁତ କ୍ଷତି ବିକ୍ଷତି ହେଇକିରି ଅଛି। ବର୍ତ୍ତମାନ ନ ଟେଣ୍ଡର ହେବା ପାଇଁ ଆମେ ଅଭିଯୋଗ କରିବାକୁ ତହସିଲଦାରଙ୍କ ପାଖକୁ ଆସିଛୁ।
କ'ଣ ଏମିତି ଆଜ୍ଞା କ୍ଷତି ହେଉଛି? ସରକାର ରାଜସ୍ୱ ପାଇଁ ତ ଆଜ୍ଞା ସବୁ ବ୍ୟବସ୍ଥା କରୁଛନ୍ତି, ଯେଉଁ ଲୋକମାନଙ୍କ ପାଇଁ ରାଜସ୍ୱ କେମିତି ଦିଆଯିବ, ସେମାନଙ୍କ ଯେମିତିକି କିଛି ଆଦାୟ କଲେ ଲୋକଙ୍କ ପାଖକୁ ସେ ଟଙ୍କାଟା ଆସିବ, ସେ ରାଜସ୍ୱ ଆଦାୟ କରିବା ପାଇଁ ଗୋଟେ ସେ ପନ୍ଥା ଆପଣେଇଛନ୍ତି, କିନ୍ତୁ ଏପଟେ ଆପଣମାନେ ବିରୋଧ କରୁଛନ୍ତି, କ'ଣ ପାଇଁ ଆଜ୍ଞା?
ପନ୍ଥା ସରକାର ବାହାର କରିଛନ୍ତି, ସେଇଟା ତାଙ୍କର ସ୍ୱାର୍ଥ ପାଇଁ ତାଙ୍କେ ବାହାର କରିଛନ୍ତି, କିନ୍ତୁ ଲୋକମାନଙ୍କର କ'ଣ ଅସୁବିଧା ହେଉଛି ସେମାନେ ବୁଝୁଛନ୍ତି କି? କାହାର ଘର ଫାଟୁଛି, ନୂତନ ଘର ଯିଏ ଜଣେ ତିଆରି କରିଥିବ, ଆଜି ବର୍ଷେ ତଳେ ତିଆରି କରିଥିବ, ପଥର ବ୍ଲାଷ୍ଟିଂ କଲେ ତାର 6 ମାସ ପରେ ସେ ଗଛ ଭୁଶୁଡ଼ିକି ପଡ଼ିଯାଉଛି। ସେଥିପାଇଁ କ'ଣ ସରକାର ସେ ଉପରେ ପଦକ୍ଷେପ ନେବେ କି? ସେଥିପାଇଁ ଆମେ ଅଭିଯୋଗ କରିବା ପାଇଁ ଆସିଛୁ।
ନିହାତି ରୂପରେ ସିଧା ଶୁଣୁଥିଲେ, କହିବା କଥା ଯଦି ସରକାର ରାଜସ୍ୱ ଆଦାୟ କରିବା ବାହାନାରେ ଯଦି ନିରୀହ ଲୋକଙ୍କର ପ୍ରତି ଯଦି ଜୀବନ ପ୍ରତି ଖେଳ ଖେଳୁଛନ୍ତି, ଦେଖନ୍ତୁ ସିଧାସଳଖ କହିବାକୁ ଗଲେ ଗୋଟିଏ କଥା, ଯେଉଁ ଚାଷବାସ କଥା କହିବା, ଜମି ବାଡ଼ିରେ ଲୋକ ରହିବେ, ଚାଷ କରିବେ, ହଠାତ୍ ଯଦି ବିସ୍ଫୋରକ ହେବ କୌଣସି ସୁରକ୍ଷା ନାହିଁ ଆଜ୍ଞା। ଯେଉଁ ନିୟମାବଳୀ ରହିଛି ତାର ନିୟମକୁ ମଧ୍ୟ ବିରୋଧ କରୁଛନ୍ତି। କୌଣସି ନିୟମାବଳୀ ନ ଆପଣେଇ ଯେଉଁ ପଥର ବ୍ଲାଷ୍ଟିଂ କରିବା, 200 ମିଟରରୁ 300 ମିଟର ପର୍ଯ୍ୟନ୍ତ ଆଜ୍ଞା ଦେଖିବେ ପଥର ଉଡ଼ିକି ଯେଉଁ ପଡ଼ୁଛି, ଲୋକଙ୍କ ଗୋଟେ ମନରେ ଭୟ ସୃଷ୍ଟି ହେଉଛି। ନିଶ୍ଚିତ ଭାବେ ଘର ଭୁଶୁଡ଼ି ଯିବାର ମଧ୍ୟ ଭୟ ରହୁଛି। ନୂତନ ଘର କଥା ଛାଡ଼ନ୍ତୁ, ନୂତନ ଘର କାହାକୁ ନେଇକି ସେ ଆଶା କରି କରିବେ? ଏ ନିଶ୍ଚିତ ଭାବେ ଭୟ ସୃଷ୍ଟି ହେଉଛି ଯେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଘର କରିଥିବା, ସବୁ ବ୍ୟବସ୍ଥା କରିଥିବା, ଘରଟି ମାଡ଼ି ବସିବ, ଘରେ ଭିତରେ ଲୋକ ଥିବେ, ଏ ଭୟ ଆଜ୍ଞା କ'ଣ ଆଜ୍ଞା ଲିଖିତ ଅଭିଯୋଗ ପର୍ଯ୍ୟନ୍ତ
ଏଇଟା ପରା ସରକାର ଥରୁ କୋଉଠି ଲକ୍ଷ ଟଙ୍କା ଇନ୍ଦିରା ଆବାସ ପାଇଥିବେ ଲୋକମାନେ, ପ୍ରାୟ ଘର ଦ୍ୱାର ଭାଙ୍ଗିକିରି ସବୁ ଚୁରମାର ହେଇଗଲାଣି, ଘର ଦ୍ୱାର ଫାଟିକିରି ସବୁ।
ପରିଚୟଟା?
ନାଁ ହେଉଛି ଚନ୍ଦନ କୁମାର ବିଷୋୟୀ, ଗାଁ ଗୋପାଳପୁର।
କ'ଣ କହିବେ ଆଜ୍ଞା, ହଜାର ହଜାର ଲୋକ ସବୁ ଆଇଛନ୍ତି, କ'ଣ?
ଆମେ ଆସିଥିଲୁ ଆଜ୍ଞା ତହସିଲ ଅଫିସକୁ ଆମେ ଆବେଦନ ଜଣାଇବା ପାଇଁ, କାହିଁକି ନା ଆମର ଆମ୍ବଡାବଣ ହିଲ୍ରେ ଆଜକୁ 5 ବର୍ଷ ହେଲା ବ୍ଲାଷ୍ଟିଂ କରାଯାଉଥିଲା। ବର୍ତ୍ତମାନ ତହସିଲଦାର ଯାଇକି ସେଇଟାକୁ ବନ୍ଦ କରିଛନ୍ତି।
ବନ୍ଦ କରିବା ସତ୍ତ୍ୱେ ମଧ୍ୟ ଆମେ ଶୁଣିବାକୁ ପାଇଲୁ ଯେ ବର୍ତ୍ତମାନ ରିଟେଣ୍ଡର ହେବାକୁ ଯାଉଛି। ତେଣୁକରି ଆଗରୁ ସଚେତନ ପାଇଁ ଆମେ ଆସିକି ତହସିଲଦାରଙ୍କୁ ସୂଚନା ଦେବା ପାଇଁ ଆସିଥିଲୁ।
କ'ଣ ସଚେତନ?
ଖବର ଦେଲୁ ଆମର ପୁନର୍ବାର ଟେଣ୍ଡର ନ ହେବା ପାଇଁ।
କ'ଣ ପାଇଁ, କ'ଣ ଏମିତି ଅସୁବିଧା ହେଉଛି ଯେ ଟେଣ୍ଡର ହେବନି ଆଜ୍ଞା? ରାଜସ୍ୱ ବିଭାଗ ରାଜସ୍ୱ କମେଇବା ପାଇଁ ପଥର ବ୍ଲାଷ୍ଟିଂ।
ରାଜସ୍ୱ ହେବ ଆଜ୍ଞା, ମନା କରାହେଉନି। ରାଜସ୍ୱ ହୁଅନ୍ତୁ, ଘରଟି ଫାଟିଗଲା, ଘର ଫାଟିଗଲା, ଆମେ ଚୂନ ଦେଇକି ସେଇଟା ରିପେୟାର କରିଦେବୁ, ମନା ନାହିଁ। ବର୍ତ୍ତମାନ ନ ଘର ଫାଟିବା ପାଇଁ ଆମେ ଆସିଛୁ।
କାହିଁ, ଘର କ'ଣ ଫାଟିବ? ପଥର ଫୁଟିଲେ ଘର କାହିଁ ଫାଟିବ?
କାହିଁକି ପାଖାପାଖି ଅଞ୍ଚଳରେ 300 ମିଟର, 400 ମିଟର ଦୂରରେ ଯଦି ବ୍ଲାଷ୍ଟିଂ ହେଉଛି, ବିପଦଟା ଆମ ଉପରକୁ ଆସୁଛି ନା ଆଉ।
ବ୍ଲାଷ୍ଟିଂ କାହିଁରେ ହେଉଛି ଯେ ତମର ଘର ଫାଟିଯିବ?
ବ୍ଲାଷ୍ଟିଂ କରୁଛନ୍ତି ତାଙ୍କେ, ସେ ଯେଉଁ କ'ଣ ପକେଇକି ଯେଉଁ କରୁଛନ୍ତି ସେଇଟା।
କ'ଣ ବୋଇଲେ କ'ଣ?
ବିସ୍ଫୋରକ।
ବିସ୍ଫୋରକ ଦ୍ରବ୍ୟ କେତେ ହୋଲ ମାରୁଛନ୍ତି?
ପ୍ରାୟ ମାରୁଛନ୍ତି ତାଙ୍କେ 200 300 ଫୁଟ ମାରୁଛନ୍ତି ହୋଲ୍।
କିଏ ହେଲା ଅଭିଯୋଗ କର?
ନାଇଁ।
5 ବର୍ଷ ହେଲା କେମିତି ଥିଲ?
5 ବର୍ଷ ହେଲା ଥିଲୁ ଆଜ୍ଞା, ଆମେ ଜାଣିନଥିଲୁ ସେଇଟା ଟେଣ୍ଡର ଦିଆଯାଇଛି ରାଜସ୍ୱ ତରଫରୁ ବୋଲି।
ହେଲେ ଏବେ କ'ଣ ଚାହୁଁଛନ୍ତି ଆଜ୍ଞା? ତହସିଲଦାରଙ୍କୁ ମିଶିଲେ, କ'ଣ କହିଲେ?
ତହସିଲଦାରଙ୍କୁ ମିଶିଲୁ, ତହସିଲଦାର କହିଲେ କି ମୁଁ ଯାଇକି ବନ୍ଦ କରି ଆସିଛି, ମୋ ହାତରେ ବର୍ତ୍ତମାନ କିଛି ନାହିଁ, ମାଇନିଂ ଅଫିସର ଭଞ୍ଜନଗରକୁ ଆପଣ ଜଣାନ୍ତୁ ବୋଲି କହିଲେ।
ମାଇନିଂ ଅଫିସରକୁ ପଚାରିଲେ ତହସିଲଦାରଙ୍କୁ, ତହସିଲଦାର ମାଇନିଂ ଅଫିସର, କାହାକୁ ବିଶ୍ୱାସ କରିବ, କାହାକୁ ଦେବ ଆଉ
କାହାକୁ ବିଶ୍ୱାସ କରିବା? ଆମେ ବି ସେ ସଙ୍କଟରେ ପଡ଼ୁଛୁ। ତହସିଲଦାରଙ୍କୁ ଗୁହାରି କହିବୁ ନା ମାଇନିଂ ଅଫିସରକୁ ଗୁହାରି କହିବୁ?
ହେଲେ କ'ଣ କଲେ ଭଲ ହେବ?
ଟୋଟାଲ ଯଦି ପରବର୍ତ୍ତୀ ଅଧ୍ୟାୟରେ ସେଟା ଟେଣ୍ଡର କରାଯାଏ ବୋଲେ ସମସ୍ତ ଗ୍ରାମବାସୀ ଯାଇ ସେଇଟା ଆମେ ଅବରୋଧ କରି ବନ୍ଦ କରିବୁ।
ନମସ୍କାର। ମାଧପୁର ଗ୍ରାମ ଆମର, ନାମ ଅଜିତ କୁମାର ଗୌଡ଼ ଆଜ୍ଞା। ପାଞ୍ଚ
କୁଆଡ଼େ ଆଇଥିଲେ ସବୁ? କେତେ ଜଣ ଲୋକ ଆସୁଛନ୍ତି?
ଆମ ଗାଁ ପାଖରେ ଆଜ୍ଞା ଯେଉଁ ବାର୍ଜ ଫୁଟେଇକି ନାଇଁ କି ଇଏ ପାହାଡ଼ ଭାଙ୍ଗୁଛନ୍ତି ଯେଉଁ, ତ ତା ଦ୍ୱାରା ଆମ ଗାଁରେ ବହୁତ କ୍ଷୟକ୍ଷତି ହେଉଛି। ବାରି ପଛପଟେ ଆମ ଘର ସବୁ ଅଛି, ତ ସବୁ କେତେ କଷ୍ଟ କରିକିରି ବାହାରି ଦାଦନ ଖଟିକିରି ଆମେ ଘର କରୁଛୁ, ତ ବାହାରି ସବୁ ଫାଟି ଯାଉଛି ଘର। ଆଗରୁ ଘର କରିଥିଲେ ପିଲର ଫିଲର ନାହିଁ, ଏବେ ଘର କରୁଛୁ, ଏବେ ନୂଆକିରି ଘର କରୁଛୁ, ଘର ଫାଟିଗଲାଣି। ଆଉ ସରକାର ଗୋଟେ ଥର ଦେବ ନା ଇନ୍ଦିରାବାସ, ବାର ବାର କ'ଣ ଇନ୍ଦିରାବାସ ଦେବ କି? ଘର ଫାଟିଯାଉଛି, ତା'ର ଦାୟୀ କିଏ? ସରକାରକୁ ରାଜସ୍ୱ ଯାଉଛି, ତଥାପି ଆମେ ଯେଉଁ ଗାଁରେ ଚାଷବାସ ଲୋକ ରହୁଛୁ ତାକୁ କିଏ ବୁଝିବ? ଆମର କ'ଣ ଜୀବନ ନାହିଁ କି? ବୁଝିବା ଦରକାର ନାହିଁ ସରକାର? ବାହାରେ ପାଖାପାଖି ଯେତିକ ସବୁ ଜମିବାଡ଼ି ଅଛି, ବାର୍ଜ ଫୁଟିକିରି ଆଇକିରି ବିଲରେ ପଡ଼ୁଛି, ଚାଷ କଲା ଆସିକି ଗୋଡ଼ ହେଲେ ଇଏ ହେଇଯାଉଛି, କାଟି ହେଇଯାଉଛି। ଆର ଦାୟୀ କିଏ? ସରକାର ଯଦି ରାଜସ୍ୱ ବଢ଼ଉଛି, ଆମେ ହେଲେ ରାଜସ୍ୱ ଦେଉଛୁ ନା ସରକାରଙ୍କୁ ଯେଉଁ ଚାଷ କରିକିରି, ତ ଆମର କିଛି ଆଉ ମହତ୍ତ୍ୱ ନାହିଁ।
ହେଲେ ଆଜ୍ଞା କ'ଣ ଚାହୁଁଛନ୍ତି କ'ଣ?
ଚାହୁଁଛୁ ଯେ ମାଇନିଂ ପୁରା ବନ୍ଦ କରିବା ପାଇଁ।
ନ ବନ୍ଦ କଲେ ଆଜ୍ଞା କ'ଣ?
ନ ବନ୍ଦ କଲେ ଯେଉଁ ଆଖପାଖ 2 3 ଗାଁଙ୍କର କ୍ଷତି ହେଉଛି, ସମସ୍ତେ ମିଳିମିଶିକିରି ତାକୁ ଯଦି ବନ୍ଦ ନ କଲେ ସରକାର ବୋଲେ ଆମେ ନିଜେ ଆମେ ଆକ୍ସନ୍ ନେବୁ। ଆଉ ସରକାରକୁ ପ୍ରଥମେ ଜଣେଇଦେଲୁ, ସରକାର ନ ଯଦି ଆକ୍ସନ୍ ନେବେ ବୋଲେ ଆମ ନିଜ ହିସାବରେ ଯାହା ହେବ ତାହା କରିବାକୁ ପଡ଼ିବ। ଆଉ
ତମ ହାତକୁ ନେଇ ଆକ୍ସନ୍ କରିବ।
ଆଜ୍ଞା।
ମାଧପୁର, ବିପ୍ରଚରଣ ଗୌଡ଼ ନାଁଟା ଆମର।
କୁଆଡ଼େ ଆଇଥିଲା ବା ତହସିଲ ଅଫିସ?
ଆମର ଯେଉଁ ବାର୍ଜ କରି ଯେଉଁ ପଥର ଫୁଟଉଛି, ଆମେ ବିଲ ବାଡ଼ିରେ ଚାଷ ମଧ୍ୟ କରୁଥିଲେ, ଯାଇକିରି ବିଲରେ ପଡ଼ୁଛି। ହେଲେ ଜୀବନ ପୁରା ଆମର ଆଘାତ ପଡ଼ୁଛି। ଘର ଦ୍ୱାର ଆମର ଫାଟିଗଲାଣି ସବୁ। ଇନ୍ଦିରାବାସ ସରକାର କ'ଣ 50-60 ହଜାର ଦେଇଥିଲେ, ଆମେ ହାତରୁ ଦୁଃଖ କଷ୍ଟ ପଡ଼ିକିରି ଘର ଦ୍ୱାର କଲୁ, ସେ ଘର ଟୁକୁଡ଼ା ହେଲେ ଫାଟିକିରି ସବୁ ତଳେ ପଡ଼ିଲାଣି।
ପଥର ଫୁଟେଇଲେ ତ ଇଆଡ଼େ ତମକୁ ଇନ୍ଦିରାବାସ ତ କେମିତି ହବ ବାପା?
ଇନ୍ଦିରାବାସ ସେତେବେଳେ ଏବେ ସବୁବେଳେ ଦେବ ଇନ୍ଦିରାବାସ? ଗୋଟେ ଥର ଦେଇଥିଲେ ନା କ'ଣ ସବୁବେଳେ ଇନ୍ଦିରାବାସ ଦେଉଛି କି ସରକାର?
ଆଉ ସେ ପଇସା ନ ସିଆଡ଼ୁ ନ କାଢ଼ିଲେ ତମକୁ ଦବ କେମିତି?
ନହେଲେ ନ ଦେବ ସିନା, ଆମେ କ'ଣ ମରିବୁ କି ସେଇଠି?
ହେଲେ କ'ଣ ଚାହୁଁଛ ଏବେ?
ବନ୍ଦ କରିବାକୁ ଆମେ ଚାହୁଁଛୁ।
ଏବେ ତ ବନ୍ଦ ଅଛି।
ବନ୍ଦ ଅଛି ଏବେ। ଆମେ ଶୁଣିପାରୁଛୁ ଯେ ଆଉ ଥରେ ଟେଣ୍ଡର ଦେଲେଣି ବୋଲିକିରି। ସେଥିଯୋଗୁଁ ବନ୍ଦ ନହେଲେ ବନ୍ଦ ନହେଲେ ତ ଗାଡ଼ି ଗୁଡ଼ା ସେଇଠି ରହିବ, ଆମେ ସବୁ ମିଳିକି ସବୁ ନିଆଁ ମାରୁ।
ବନ୍ଦ ନହେଲେ କିଏ କରିବ? ନିହାତି ରୂପରେ ଦେଖନ୍ତୁ, ପୋଷ୍ଟାଲରେ ଯେଉଁ ଆଉ ଅନ୍ୟ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ସ୍ପିଡ଼ ପୋଷ୍ଟ କରାଯାଇଛି। ଏପଟେ ହାତା ନିଜ ହାତରେ ତହସିଲଦାରଙ୍କୁ ଅଭିଯୋଗ ଦେଇଛନ୍ତି, କିନ୍ତୁ ଗୋଟିଏ ଦ୍ୱନ୍ଦ୍ୱ ମଣିଷ ଯେଉଁ ଲୋକଙ୍କ ପାଖରେ ରହିଛି ଯେ ମାଇନିଂ ଅଫିସର ତହସିଲଦାରଙ୍କୁ ଆଉ ତହସିଲଦାର ମାଇନିଂ ଅଫିସରଙ୍କୁ, ଏହାର ପ୍ରକୃତ ପଦକ୍ଷେପ କିଏ ନେବ ତାହା ସମୟ କହିବ। ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ର, MBC TV।